ମହାରାଜ, ମତେ ଲାଗ୍ସି ଯେ ବୁଦ୍ଧି ଏକା ସାନ, କର୍ମ ହିଁ ବଡ଼। କାଏଁଯେ ବୋଲେ ଯାହାର କର୍ମ ନି ସେ ବୁଦ୍ଧି ଥିଲେ ହେଲେ କାଁ କାମ ଦେବା କହୁନ୍ ତ ସାର୍? ଭଲ୍ କଥା ନି କହୁଛେଁ ଆର୍ କେନ୍ତା କଥା କାହିଁନି? ୟା ମାତ୍ରେ ତମେ ଭଲ୍ କଥା କେଲ ନା, ତମର କଥା ବି ଠିକ ହେଲେ ଯାର ବୁଦ୍ଧି ନାଇଁ ନା ସେ କେନ୍ତା କରି କର୍ମ କରବା ହେଁ? ଏ ରାଜେଶ, ମୁଇଁ ତୋର ଏ କଥାକେ କେତେ ଦିନେ ସବାଲର ଜବାବ ଦିଆମି ନା, ହେଁ? ବୁଝିଲ କି ନା ବୁଝିଲ?
ହଁ ମହାରାଜ, ହେନ୍ତା ବେଲେ। ଆରେ ରାଜେଶ ଭାଇ, ଏ ମୋହନ ତ ବହୁତ ମେହନତ କାମ କରୁଛେ।
ହଁ ସୁରେଶ ଭାଇ, ଏ ତ ମେହନତ ତ ବହୁତ କରୁଛେ, ହେଲେ ମେହନତ କରବାର, କର୍ମ କରବାର ଥାନେ ବୁଦ୍ଧି ବି ବହୁତ କରବାର ପଡସି। ବୁଦ୍ଧି କଲେ ବହୁତ ଧନ ପାଇବା।
ବୁଦ୍ଧି? ମୁଇଁ ତ ନି ବୁଝିଲି।
ଦେଖ ସୁରେଶ ଭାଇ, ଇ ମୋହନ ଯେନ୍ ଚାଷ କାମ କରସି, ହେଲେ ସେଟାକେ ଆମର ଇ ଗାଁର ବଜାରେ ବିକସି। ଗାଁର ବଜାରେ ଯେନ୍ ବିକସି ଯେ ସେ ଧାନ କି କମ ଟଙ୍କା ମିଲବା। ଯଦି ସହର କି ନେଲେ କେତେ ଟଙ୍କା ପାଏତା କି?
ବେଲେ ଆମର ଗାଁ ରାମଲାଲ ତ କେନ୍ତା ଯେ ହେ ବି ତ ଚାଷ କାମ କରସି, ହେଲେ କେନ୍ତା ସେ ଆମର ଗାଁ ବଜାରେ ବିକସି, ବନେ ଧନୀ ତ ହେଇଛି।
ରାମଲାଲ, ରାମଲାଲ କଥା କହୁଛୁ? ରାମଲାଲ ତ ବହୁତ ବୁଦ୍ଧି ବି ଜାନିଛେ, ପାଠ ସାଠ ବି ପଢିଛେ। ହେଁ, ବେଲେ ଆମର ଗାଁରେ ସବେ କାଣା କରସନ୍ ଚାଷ? ସବେ ଧାନ କରସନ୍। ଆର୍ ହେ ତ ମକା ଚାଷ କରସି। ମକା ଚାଷ ବଜାର କେ କିଏ ଆନସନ୍ କେ କି ହେନି ବେଲେ ତାରଟା ଜହ ଦାମ ବି ବିକସି ଆର୍ ଲାଭ ବି ପାଏସି ଆର୍ ଜଲ୍ଦି ବି ସରିଯାଏସି।
ରାମଲାଲ କିନି ତାର ବୁଦ୍ଧିରେ ନାଇଁ ସେ। ରାମଲାଲ ତ ହେଟା ମେକା ଚାଷ ତାର ଖାଲି ଆଣ୍ଟେ ହେସି କିନି, ତାର ଆଣ୍ଟେ ହେସି, ତାର ଭାଗ୍ୟରେ ଅଛି, ହେଥିର୍ ଲାଗି।
ନାଇଁ ରେ ଭାଇ, ଏ କଥାକେ କେନ୍ତା ନି ବୁଝଲୁ ରେ? ଯାହାର ବୁଦ୍ଧି ଥିସି ତାର କର୍ମ ବୁଦ୍ଧି, ବୁଦ୍ଧିର ବଲେ କର୍ମ ବଳରେ ସେ ସବୁ କାମ ସଫଳ କରସି, ବୁଝଲୁ? ବୁଦ୍ଧି କର୍ମ ଏଟା କିଛି ନି ସେ, ମୁଇଁ ନି ମାନେ। ଏଟା ସବୁ ଭାଗ୍ୟର ଖେଲ, ଜାନଲୁ? ହେନ୍ତା ବୋଇଲେ ଆମେ ମୁଇଁ ବି ନି ମାନେ ଯେ ବୁଦ୍ଧି ଆରୁ କର୍ମନୁ ହେନ୍ତା ବୋଲେ କିଏ ବଡ଼ ଯେ ଆମେ ରାଜାର ପାଖକେ ଯାଉଁ, ଆମର ରାଜା ନିକେ ଆମେ ରାଜାକେ ପଚରାମା। ଚାଲ, ଆମେ ରାଜାକେ ପଚରାମା।
ତାପରେ ରାଜେଶ ଆରୁ ସୁରେଶ ରାଜାକେ ପଚରି ଯାସନ୍।
କିଏ ରେ ତମେ ମାନେ ଆରୁ କେନ୍ ଗାଁର, ମତେ ଟିକେ କହ।
ଜୁହାର ରାଜା ଆଜ୍ଞା, ମୁଇଁ ରାଜେଶ ଆରୁ ଏଟା ମୋର ମିତ ସୁରେଶ। ମହାରାଜ, ସୁରେଶର ମାନବାର କହିବାର କଥା ହଉଛି ଯେ କର୍ମ ଆରୁ ବୁଦ୍ଧି ଫୁଦ୍ଧି କିଛି ନି, ସେଟା ସବୁ ଭାଗ୍ୟର କଥା ବୋଲିକିରି କହୁଛେ। ହେଲେ ମୋର ମାନବାର ଅଛି ଯେ ବୁଦ୍ଧି ଆର୍ କର୍ମ ଯାହାନେ ନାଇଁ, ସେ ତାର ଭାଗ୍ୟ କେବେ ବି ନି ବଦଲେ।
କର୍ମ ଆରୁ ବୁଦ୍ଧି ଆରୁ ଭାଗ୍ୟ, ଇଟା ତ ଭାବବାର କଥା ଟିକେ ହେଲା ନା। ଇଟା ଭାବି କରି କାମା ମନ୍ତ୍ରୀକେ ଟିକେ ପଚରାମା।
ମନ୍ତ୍ରୀ, ବୁଦ୍ଧି ଆରୁ କର୍ମ ଆରୁ ଭାଗ୍ୟରେ କାନ ବଡ଼, କେନ୍ତା ବଡ଼ ଯେ ଟିକେ କହ ତ କହେଲ।
ମହାରାଜ, ମୋର୍ ଭାବବାର କହବାର କଥା ହଉଛି କର୍ମ ହିଁ ବଡ଼। କାଏଁ ଯେ ବୋଲେ ବୁଦ୍ଧି ଯାହା ନଥିଲେ ହେଲେ କାମେ ଯଦି ନାଇଁ ଲଗାଲେ କେନ୍ତା କରି ହେବା? ସେଥିର୍ ଲାଗି ମୁଇଁ ଭାବୁଛେଁ ଯେ କର୍ମ ହିଁ ବଡ଼, ମହାରାଜ।
ତମର କଥା ଠିକ କହେଲ ନା ମନ୍ତ୍ରୀ, ହେଲେ ବୁଦ୍ଧି ଯାର ନା ଅଛି, ବାକି କର୍ମ ନାଇଁ କଲେ କେନ୍ତା କରି ହେବା? ହେଲେ ମୁଇଁ ଏଟା ବି ନାଇଁ ସେ ବୋଲି କହୁଛେଁ। ରାଜେଶ, ମୁଇଁ ତୋର ପ୍ରଶ୍ନର ଉତ୍ତର କେତେ ଦିନ, 2 ଦିନ ପରେ ଦେମି, ବୁଝଲୁ ବାବୁ?
ହେନ୍ତା ବେଲେ ଅଛୁ ଆମେ ମହାରାଜ। ତ ଆରକର ଦିନେ ରାଜା ମହାରାଜ ହେତକର ତାକର ଗୁରୁ ଠାନକେ ମିଲବାର ଲାଗି ଯାଏସନ୍। ଜୁହାର ଗୁରୁଦେବ।
ଭଲେ ଥା ପୁତ୍ର, ହେଲେ ତୁଇ ତ ଚିନ୍ତା କଲା ଭଳିଆ ଦିଶୁଛୁ, କାଣା ହେଲା ଯେ ତୋର ଚିନ୍ତା କହ। ଗୁରୁଜୀ, ମତେ ଗୁଟେ ପ୍ରଶ୍ନର ଉତ୍ତର ତୁମରନୁ ପଚରେ କରି ଜାନବାର ଅଛି କି ନି? କେନ୍ତା ପ୍ରଶ୍ନ, ମତେ ପଚରା।
କର୍ମ, ବୁଦ୍ଧି ଆରୁ ଭାଗ୍ୟନୁ କିଏ ବଡ଼ ଗୁରୁଜୀ, କହନ୍ ଟିକେ।
ରାଜା, ତତେ ଇ ପ୍ରଶ୍ନ ହତା କରୁଥିଲା, ତ ତୁଇ ଗୁଟେ କାମ କର, ତୁଇ କର୍ମରେ ଯେ ଚଲୁଥିବା, ବୁଦ୍ଧିରେ ଯେ ଜଣେ ଚଲୁଥିବା, ଆର୍ ଯେ ଭାଗ୍ୟରେ ଚଲୁଥିବା, ସେନ୍ତା ତିନ୍ ଲୋକକେ ଧରି ଆନବୁ ଯା। ତାପରେ ମୁଇଁ କହିଦେମି କିଏ ବଡ଼ ଆରୁ କିଏ ସାନ ଯେ ଜାନି ପାରବୁ ବାବୁ, ଯା। ଗୁରୁଜୀ, ଇଟା ମୋହନ, ମୋହନ ବହୁତ କାମ କରସି। ଆରୁ ଇଟା ରଘୁବୀର, ଇ ରଘୁବୀର ତାର ଖାଲି ଭାଗ୍ୟକେ ଚଲସି। ଆରୁ ଇଟା ହଉଛେ ବିଜୟ, ଇ ବିଜୟ ଖାଲି ବୁଦ୍ଧି ଆର୍ ବହୁତ ଚତୁର। ଗୁରୁଜୀ, ତିନି ଲୋକକେ ଧ୍ୟାନ କରି ଟକାସି। ଆରୁ ମୋର୍ କଥା ଧ୍ୟାନ କରି ଶୁନ, ତମ ଭିତରୁ ଯିଏ ଜହ କମେଇ କରି ପଇସା ପତର ଆନବ ଜହ ବେଲେ ସେଟାକେ ଇ ରାଜ୍ୟର ରାଜା ମୁଖ୍ୟମନ୍ତ୍ରୀ ଘୋଷଣା କରବେ। ବୁଝିଲ? ମୋର୍ କଥାକେ ସବେ ଭାବି କରି ଯ। ଇନେ ଯିଏ ଯେତେ ପଇସା ଆନବ, ସେ ଏକା ମୁଖ୍ୟମନ୍ତ୍ରୀ ହେବ। ଗୁରୁଦେବର କଥା ଶୁନିକରି ମୋହନ ବହୁତ ଉସତ ହେଇଗଲା ଆର୍ ସେ ନଦୀ ନଦୀ ଘରକେ ଗଲା ଆର୍ ସାଙ୍ଗେ ସାଙ୍ଗେ ଗୁଟେ ଟେଙ୍ଗିଆ ଧରି କରି ଜଙ୍ଗଲକେ ପଲେଇ ଗଲା। ଆର୍ କାଠ ସାଙ୍ଗେ ସାଙ୍ଗେ ଢରକ ଢରକ କାଟଲା ଯେ, କାଟଲା ଯେ, କାଟଲା ଯେ, ବହୁତ କାଠ କାଟଲା। ମୋହନ ଭାବୁଥାଏ, ମୁଇଁ ବହୁତ କାମ କରମି ଆରୁ ବହୁତ କାଠ ବିକିଦେମି, ବହୁତ ପଇସା ପାଇମି ବୋଲିକରି ସେ ହେତକର ଚାର ବୁଝା କାଠ କାଟଲା। ଆରୁ ଦେଖଲା ଯେ ଚାର ବୁଝାନ ସେ ଯେତେ ବି ଚେଷ୍ଟା କଲା, ଗୁଟେ ପେଣା ଏକା ଉଠାଲା। ଇଟା କେନ୍ତାରେ ମୁଇଁ ଇଟା ଚାର ପେଣାନୁ କେନ୍ତା କରି ବଇମେ ବୋଲି ଭାବଲା। ଆରୁ ଗୋଟେ ପେଣାକେ କାନ୍ଧେ ବୋଇଲା ଆରୁ ବଜାରକେ ଚାଲଲା ବିକବାରକେ, ବିକି କରି ଫେର ଆଇମି ବୋଲିକରି ଭାବଲା। କାଠ ବିକି କରି ଆଏଲା ବେଲକେ ଦେଖଲା, ଜଙ୍ଗଲକେ ଫେର ଆଏଲା ଯେ ଅଧା ବାଟେ ରାତ ବେଲ ବୁଡ଼ି ଗଲା। ଏଥିର୍ ଲାଗି ସେ ଫେର୍ ଘେ ଏଇ ନି ପାରଲା ନା। ଫେର୍ ମନ ଦୁଃଖ କରି ଘରକେ ଫିରି ଗଲା। ମନେ ଭାବଲା, ରାତ ହେଇଗଲା, ରାତ ହେଇଗଲା ବୋଲେ ଏ ବୁଆ, ବାଘ ଭାଲୁ ହେଇକରି ମତେ ଖାଇଦେବେ, ନାଇଁ, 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 ପଲାସି ଘରକେ ବୋଲିକରି ଫେର୍ ଭାବଲା, ଆରୁ ଘରକେ ପଲେଇ ଆଏଲା।
ଦିନେ ମୋହନ ଗଲା ଜଙ୍ଗଲକେ, ଦେଖଲା ଯେ ମୋର୍ କାଟଲା କାଠ ଇବା କିଏ ନେଇଗଲା ବୋଲିକରି ଦେଖଲା। ସେନ ନେଇ ତାର କାଠ। ଫେର୍ ହେତକର ଇଏ ମୋର୍ କାଠ କିଏ ନେଇଗଲା, ମୁଇଁ ଫେର୍ କାଟବାର ପଡବା ବଏଲା ଆରୁ ଫେର୍ କାଟବାର ଲାଗି ଗଲା। ଆରୁ ଫେର୍ କାଟଲା, ଫେର୍ ଚାର୍ ପେଣା କାଟଲା। ଠକ୍ ଠକ୍ ଜଲ୍ଦି ଜଲ୍ଦି ହରବର ହରବର ଫେର୍ କାଟିଦେଲା ଚାର୍ ପାଞ୍ଚ ପେଣା। ଆରୁ ଫେର୍ ଯେତେ ଚେଷ୍ଟା କଲା, ଫେର୍ ଗୁଟେ ପେଣା ନ ବୁହି। ଆର୍ ଫେର୍ ଘେ ଫିରଲା ବେଲକେ ନେମି ବୋଲି ଭାବନା କଲା ମନେ, ଆରୁ ଫେର୍ କଲା। ହେଲେ ସେ ଗୁଟେ ପେଣା ଏକା ନେଇ ପାରଲା ନା, ଅଧିକା ନାଇଁ। ରଘୁବୀର ବି ତାର ଭରସା ଭାଗ୍ୟରେ ଚଲସି, ହେ ବି ଗଲା। ଭଗବାନ କେ କହେଲା, ହେ ଭଗବାନ, ମତେ କେନ୍ତା କରି ସୁନା ରୂପା ମିଲିଯାଉ ଯେ ମୁଇଁ ଏକା ଗୁର୍ଦୁ ଧନ ନେଇକରି ଯିମି, ମୁଇଁ ଏକା ମନ୍ତ୍ରୀ ହେମି ବୋଲିକରି ମନେ ଭାବଲା। ଆର୍ ଜଙ୍ଗଲ ଜଙ୍ଗଲ ସବୁଆଡେ ବୁଲି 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 ନୁରଲା, ସୁନା ରୂପା ହୀରା କେନ ମିଲବା ବୋଲି ଜଙ୍ଗଲ ଜଙ୍ଗଲ ବୁଲଲା। ତାହାକେ ବି ସୁନା ରୂପା କିଛି ନି ମିଲଲା। ଇଆଡ଼େ ସିଆଡ଼େ ନୁରୁଥାଏ, ହେ ଭଗବାନ, ମତେ ମିଲିଯାଉ ମିଲିଯାଉ ବୋଲି ଭାବନା କରି କରି ଜଙ୍ଗଲ ଜଙ୍ଗଲ ବୁଲୁଥାଏ ନା, ବୁଲୁଥାଏ ନା। ବୁଦ୍ଧିମାନ ବ୍ୟକ୍ତି ବିଜେ ସେ ହେକର ଗୁରୁଦେବ ନୁ ଆଏଲା। ସେ ସାଙ୍ଗେ ସାଙ୍ଗ ବେଲଗାଡ଼ି ଗୁଟେ ଧରଲା ଆର୍ ଟେଙ୍ଗିଆ ଟେଙ୍ଗିଆ ଜୁଗୁରେଇ କରି ଜଙ୍ଗଲ କେ ସାଙ୍ଗେ ସାଙ୍ଗ ଗଲା। ସେ ବହୁତ କାଠ କାଟଲା, ଗାଡ଼ିରେ ପେକୁନ ଲଦି କରି ବଜାର କେ ନେଲା ବିକି। ବଜାର ନା ସବୁ କାଠ ବିକି ଦେଲା ଆରୁ ଫେର ଘରକେ ଆଏଲା ବେଲେ ଆରୁ ବହୁତ ଧନ ଆନଲା।
ଏମାନଙ୍କନୁ କିଏ ବଡ଼ ଯେ ତମେ ମାନେ ତ ଜାଣିଥିବ ସବେ ଦର୍ଶକ ବନ୍ଧୁ ମାନେ। ହେଁ, କିଏ ପଇସା ଜହ ଥିବା?